ପ୍ରେମୀ ଯୁଗଳଙ୍କୁ ପୁରୀ ମନା। ପୁରୀ ଯାଇପାରିବେନି ଆଉ ପ୍ରେମୀ ଯୁଗଳ। କାହିଁକି ମନା ପ୍ରେମୀ ଯୁଗଳଙ୍କୁ ଶ୍ରୀମନ୍ଦିର? ବାହାଘର ଆଗରୁ ଗଲେ କାହିଁକି ଭାଙ୍ଗିଯାଏ ସମ୍ପର୍କ? କ'ଣ ରହିଛି ଏକଥାରେ କେତେ ସତ୍ୟତା? ଦର୍ଶକ ବନ୍ଧୁ, ପ୍ରେମୀ ଯୁଗଳଙ୍କ ବିଶ୍ୱାସ ରହିଥାଏ ଯେ ପୁରୀ ଶ୍ରୀମନ୍ଦିର ଗଲେ ସମ୍ପର୍କ ଭାଙ୍ଗିଯାଏ। ଆଉ ଏହି ଭୟ ଯୋଗୁଁ ଅଧିକାଂଶ ଲଭର ଚାହାନ୍ତି ନାହିଁ ବାହାଘର ପୂର୍ବରୁ ଶ୍ରୀମନ୍ଦିରକୁ ଯିବାକୁ। ତେବେ କ'ଣ ରହିଛି ଏ ପଛର କାରଣ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମ ସମାଜରେ ଓ ସଂସାରରେ ଅନେକ ନିୟମ ରହିଛି, କିନ୍ତୁ ସେସବୁ କଥା ମିଛ ଜାଣିଥିଲେ ବି ଏବେ ବି କିଛିଟା କଥା ପୁରାଣରେ ବର୍ଣ୍ଣିତ ରହିଛି, ଯାହାକୁ ନେଇ ଏବେ ବି ବିଶ୍ୱାସ କରୁଛନ୍ତି ଲୋକେ। ତେବେ ଏହାରି ଭିତରେ ସବୁଠୁ ବଡ଼ କଥା ରହିଛି ପ୍ରେମୀ ଯୁଗଳଙ୍କୁ ଶ୍ରୀମନ୍ଦିର ମନା। ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଗଲେ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। କିମ୍ବଦନ୍ତୀ ଅନୁସାରେ ଏକଦା ମା ରାଧା ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ୍ଦିର ଯାଇଥିଲେ। ତେବେ ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କ ନାମ ଅଲଗା ହେଲେ ମଧ୍ୟ ଦୁହେଁ କିନ୍ତୁ ସମାନ। ମା ରାଧା ଶ୍ରୀମନ୍ଦିରକୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖା କରିବାକୁ ଯାଇଥିଲେ। ହେଲେ ଶ୍ରୀମନ୍ଦିର ଦୁଆର ସମ୍ମୁଖରେ ଛିଡ଼ା ହୋଇଥିବା ଜଣେ ଯୁବକ ରାଧାରାଣୀଙ୍କୁ ମନ୍ଦିର ଭିତରକୁ ଯିବାକୁ ଦେଇନଥିଲେ। କହିଥିଲେ, ତୁମେ ଭଗବାନଙ୍କ ପ୍ରେମିକା ହୋଇପାର, କିନ୍ତୁ ତାଙ୍କର ସ୍ତ୍ରୀ ନୁହେଁ। କେବଳ ଭଗବାନଙ୍କ ସ୍ତ୍ରୀଙ୍କର ହିଁ ଅଧିକାର ଅଛି ଶ୍ରୀମନ୍ଦିର ଭିତରକୁ ଯିବାକୁ। ଅର୍ଥାତ୍ ଯିଏ ଭଗବାନଙ୍କ ସ୍ତ୍ରୀ ହେବ, ସେ ହିଁ ମନ୍ଦିର ଭିତରକୁ ଯାଇପାରିବ, କିନ୍ତୁ ପ୍ରେମିକା ନୁହେଁ। ଆଉ ଏହାପରେ ମା ରାଧା ଯୁବକଙ୍କ ମୁହଁରୁ ଏକଥା ଶୁଣି ଭୀଷଣ ରାଗି ଯାଇଥିଲେ ଆଉ କହିଥିଲେ, ମୁଁ ଅଭିଶାପ ଦେଉଛି, ମୁଁ ଯେମିତି ମୋ ଭଗବାନ ଶ୍ରୀକୃଷ୍ଣଙ୍କୁ ମନ୍ଦିର ଭିତରେ ଦେଖିପାରିଲିନି, ଠିକ୍ ସେମିତି କୌଣସି ବି ପ୍ରେମୀ ଯୁଗଳ ଅବିବାହିତ ସମୟରେ ଶ୍ରୀମନ୍ଦିର ଭିତରକୁ ଆସିପାରିବେ ନାହିଁ। ତେବେ ମା ରାଧାଙ୍କ ଏହି ଅଭିଶାପ ଭୟରେ ପ୍ରେମୀ ଯୁଗଳ ଅବିବାହିତ ସମୟରେ ଶ୍ରୀମନ୍ଦିର ଯାଆନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, କଥାଟି ପୁରାଣରେ ବର୍ଣ୍ଣିତ ରହିଥିଲେ ବି କାଳ କାଳକୁ ଏକଥାକୁ ବିଶ୍ୱାସ କରୁଛନ୍ତି ପ୍ରେମୀ ଯୁଗଳ। ଆଜି ବି ପ୍ରେମୀ ଯୁଗଳ ଶ୍ରୀମନ୍ଦିରକୁ ଏକାଠି ହୋଇ ଯାଆନ୍ତି ନାହିଁ। ଆଉ ଯଦି କେହି ପ୍ରେମୀ ଯୁଗଳ ଶ୍ରୀମନ୍ଦିରକୁ ଏକାଠି ହୋଇ ଯାଇଛନ୍ତି, ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ବିଶେଷ ସୂତ୍ରରୁ ପ୍ରକାଶ।